ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ। ପ୍ରତ୍ୟେକ ଦିନ ମୁଣ୍ଡ ନେଉଛି ଭାଇରସ। ପୁଣି 6 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଗଞ୍ଜାମରୁ 3 ଜଣ, ଖୋର୍ଦ୍ଧାରୁ ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଜିଲ୍ଲା ଭାବେ କେନ୍ଦ୍ରାପଡ଼ା ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଖୋର୍ଦ୍ଧାର ମୃତକ ଭୁବନେଶ୍ୱର ଅଞ୍ଚଳର 55 ବର୍ଷୀୟ ବ୍ୟକ୍ତି। କେନ୍ଦ୍ରାପଡ଼ାରୁ 49 ବର୍ଷ ବୟସ୍କ ବ୍ୟକ୍ତିଙ୍କର ଡାଇବେଟିସ୍ ଥିଲା। ଗଞ୍ଜାମର 3 ମୃତକ 64 ବର୍ଷୀୟ ବୃଦ୍ଧ, 56 ବର୍ଷୀୟ ବ୍ୟକ୍ତି ଓ 50 ବର୍ଷର ମହିଳା। ରାୟଗଡ଼ାରେ 80 ବର୍ଷୀୟ ବୃଦ୍ଧଙ୍କର କ୍ରନିକ୍ ପଲମୋନାରୀର ପୀଡ଼ିତ ଥିଲେ। ଏହାକୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧାରେ କରୋନା ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 48 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 8 ଦିନରେ, ମାତ୍ର 8 ଦିନରେ 21 ଜଣଙ୍କର ଜୀବନ ଗଲାଣି।
ଗୋଟେ କେସ୍ର ଡେଥ୍ ଅଡିଟ୍ ପରେ ରିପୋର୍ଟ ଆସିଛି। ସେ 49 year old new ଦିଲ୍ଲୀରୁ ଫେରିଥିଲେ और ଡାଇବେଟିସ୍ ପେସେଣ୍ଟ ଥିଲେ। ତାଙ୍କର ଗତ କିଛି ଦିନ ହେଲା କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିଲା और ତାଙ୍କର cause of death COVID pneumonia, acute respiratory distress और ସେପ୍ଟିକ୍ ସକ୍ ରହୁଛି।